ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗୋଟିଏ କବିତା। କବିତାର ଶୀର୍ଷକ ଚିଠି। ଲେଖିଛନ୍ତି କବି ଶ୍ରୀ ବଲ୍ଲଭ କୁମାର ରାଉତ, ଆଦର୍ଶ ଅବସରପ୍ରାପ୍ତ ଶିକ୍ଷକ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ। ଶୁଣିବା ଚିଠି। ହୃଦୟକୁ ମୋର କରିଲି କାଗଜ, ଭାବର କଲମ ଧରି, ଭାବର କଲମ ଧରି। ମନ କଥା ସବୁ ଚିଠିରେ ଲେଖିଲି, ମନ କଥା ସବୁ ଚିଠିରେ ଲେଖିଲି, ପ୍ରେମ ଲଫାପାରେ ଭରି, ପ୍ରେମ ଲଫାପାରେ ଭରି। ପ୍ରୀତି ମୁଦ ଦେଇ ନିଶ୍ୱାସେ ଛାଡ଼ିଲି, ବିଶ୍ୱାସରେ ଯିବୁ ଉଡ଼ି। ପ୍ରେମ ରସ ଭରି ଆଖି ଆଇନାରେ, ପ୍ରେମ ରସ ଭରି ଆଖି ଆଇନାରେ, ଚିଠିକୁ ଯିବ ମୋ ପଢ଼ି, ଚିଠିକୁ ଯିବ ମୋ ପଢ଼ି। ହୃଦୟର କଥା ଉତ୍ତର ଲେଖିବ, ଭାବେ ଗଦ ଗଦ ହୋଇ। ପ୍ରେମର ଭରି ଚିଠି ଫେରାଇବ, ପ୍ରେମର ଭରି ଚିଠି ଫେରାଇବ। ଅପେକ୍ଷାରେ ଅଛି ଚାହିଁ, ଅପେକ୍ଷାରେ ଅଛି ଚାହିଁ। ଚିଠି ନ ଫେରିଲେ ମନ ମଉଳିବ, ଅସାର ହୋଇବ ଭାବ। ସ୍ୱପ୍ନ ହଜିଯିବ, ରାତି ତ ପାଇବ, ସ୍ୱପ୍ନ ହଜିଯିବ, ରାତି ତ ପାଇବ, ସ୍ମୃତି ହୋଇ ରହିଯିବ, ସ୍ମୃତି ହୋଇ ରହିଯିବ। ପର କରିବନି ଭାବ ଦେବା ପାଇଁ, ସ୍ମୃତି ତୁମ ଫୁଲ ଝରି। ପର କରିବନି ଭାବ ଦେବା ପାଇଁ, ସ୍ମୃତି ତୁମ ଫୁଲ ଝରି। ହୃଦୟକୁ ମୋର କରିଲି କାଗଜ, ହୃଦୟକୁ ମୋର କରିଲି କାଗଜ, ଭାବର କଲମ ଧରି, ଭାବର କଲମ ଧରି, ଭାବର କଲମ ଧରି। ନମସ୍କାର, ଜୟ ଜଗନ୍ନାଥ। ଯଦି ଏଇ କବିତାଟି ଚିଠି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।